Guys, good morning. ଏବେ ହିଁ ଜଷ୍ଟ ମୁଁ ଉଠିଲି ଆଣ୍ଡ ଏଇଟା ମୋର ସେକେଣ୍ଡ ଭିଡ଼ିଓ, କିନ୍ତୁ ବ୍ଲଗିଂ ପୁରା ଫୁଲ୍ ଡେ ବ୍ଲଗିଂ ହିସାବରେ କହିବାକୁ ଗଲେ ଫାଷ୍ଟ ବ୍ଲଗ୍। ଆଉ ଏବେ ମୁଁ ଉଠିଲି, ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ମର୍ଣ୍ଣିଂ ବାଲା ଚିଆ ସିଡ଼୍ର ଯେଉଁ ସେ ରେଗୁଲାର ପିଅନ୍ତି, ଗୋଟେ ହେଲ୍ଥ ଡ୍ରିଙ୍କ ବନେଇବି, ତାଙ୍କ ପାଇଁ ରଖିକି ଯିବି। ଦେନ୍ ମୁଁ ଯିବି, ଫ୍ରେଶ୍ ହେବି, ଆସିବି, ପୂଜା କରିବି। ଆଜି ଯେହେତୁ ସେକେଣ୍ଡ ସଟରଡେ, ମୋ ହଜବେଣ୍ଡଙ୍କ ଅଫିସ୍ ନାହିଁ, ବ୍ୟାଙ୍କ ଯେହେତୁ second and fourth Saturday off ଅଛି, ତ ଆଜି କିଛି ତରତରରେ କାମ ହେବାର ନାହିଁ। ସେଥିପାଇଁ ସେ ପୁରା ଆରାମସେ ଶୋଇପଡ଼ିଛନ୍ତି। ନେକ୍ସଟ ଦେଖିବା ଆଜି ଦିନ ଭିତରେ କ'ଣ କ'ଣ ହେଉଛି, କ'ଣ ନାହିଁ। ମୁଁ ସବୁକିଛି ସେୟାର କରିବି। Lunch, dinner, breakfast, sorry, breakfast, lunch, ଡିନର୍ରେ କ'ଣ କ'ଣ ମୁଁ ବନଉଛି, କେମିତି ବନଉଛି। ଆଣ୍ଡ ମୁଁ କହିଥିଲି ଯେହେତୁ ମୁଁ ଆଜି ମୋ ଫ୍ୟାମିଲି ସହିତ ଇଣ୍ଟ୍ରୋ ଦେବି, କିଏ ଅଛନ୍ତି, କ'ଣ କ'ଣ। ନେକ୍ସଟ ଦେଖିବା। ଏବେ ତ ଟାଇମ୍ ଅଛି। ମୁଁ ଭାବିଲି କି ଆଉ ମୁଁ ଯେଉଁ ତାଙ୍କ ପାଇଁ ହେଲ୍ଥ ଡ୍ରିଙ୍କ ବନେଇବି, ମର୍ଣ୍ଣିଂ ବାଲା ଡ୍ରିଙ୍କ ଯେଉଁ ଚିଆ ସିଡ଼୍ର ବନେଇବି, ଭାବୁଛି ସେଇ ରେସିପିଟା ବି ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। If ଭଲ ଲାଗିଲା, ଆପଣ ବି ବନେଇକି ପିଇପାରିବେ। ତ ଚିଆ ସିଡ଼୍ରେ ଲଟ୍ସ ଅଫ୍ ଫାଇବର୍ସ ଅଛି, so you can take every ମାନେ 2 ଡେଜ୍ ଗ୍ୟାପ୍ରେ ଆପଣ ନେଇପାରିବେ। କିନ୍ତୁ ମୋ ହଜବେଣ୍ଡ ଡେଲି ପିଅନ୍ତି। ସେ କୁହନ୍ତି କି ମୋ ଦେହରୁ ଚର୍ବି ଘଟିଯାଉ, ଫ୍ୟାଟ୍ ଘଟିଯାଉ, that's Y ପିଅନ୍ତି। ତାଙ୍କର ଯେହେତୁ ବଡ଼ି ଆକ୍ୱେଣ୍ଟେଡ଼ ହେଇଗଲାଣି, ତ ସେ ପିଅନ୍ତି। If ଆପଣ ଟ୍ରାଏ କରୁଛନ୍ତି, ତ ଡେ ୱାନ୍ରୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରୁ ନେଇକି ହିଁ ଟ୍ରାଏ କରିବେ। ମୁଁ ସେଇଟା ଏବେ ସେୟାର କରୁଛି କେମିତି ବନେଇଲି, କ'ଣ। ଏଇଟା ହେଉଛି ସେଇଟା। ବାସ୍ କାଲି ରାତିରେ ମାନେ ଓଭରନାଇଟ୍କୁ ସୋକ୍ କରିକି ରଖିବେ। 1 ଟି ସ୍ପୁନ୍ ଚିଆ ସିଡ଼୍ରେ ବାସ୍ ଗୋଟେ ଗ୍ଲାସ୍ ୱାଟର୍ରେ ଆପଣ ସୋକ୍ କରିକି ରଖିବେ। ସେଥିରେ ବାସ୍ କିଛି ନାହିଁ, ନର୍ମାଲି ଜଲଜିରା ଆଡ଼୍ କରିବେ। ଯେହେତୁ ସେ ସୁଇଟ୍ ପ୍ରିଫର୍ କରନ୍ତିନି, ଆପଣ ଚାହିଁଲେ ମିଶ୍ରି ବି ଆଡ଼୍ କରିକି ପିଇପାରିବେ। କିଛି ନର୍ମାଲ୍, ସିମ୍ପଲ୍ ବହୁତ, ବଟ୍ ଦେହ ପାଇଁ ବହୁତ ହି ବେନିଫିଟ୍। ଆଉ ତା ଦେହରେ ବ୍ଲାକ୍ ସଲ୍ଟ ଆଡ଼୍ କରିବେ। ଯେହେତୁ ଆମ କିଚେନ୍ଟା ତଳେ ଅଛି, ତ ମୁଁ ସେପାରେଟ୍ ଆଣିକି ରଖିଦେଇଛି ଉପରେ, ଯେମିତି ମର୍ଣ୍ଣିଂରେ ମୋତେ ଆଉ ତଳକୁ ଯିବାକୁ ପଡ଼ିବନି। ଲେଜି ଲେଜି ମର୍ଣ୍ଣିଂରେ ସମସ୍ତଙ୍କୁ ଫିଲ୍ ହୁଏ, ସେଥିପାଇଁ ମୁଁ ସେପାରେଟ୍ ସବୁ କିଛି ଆଣିକି ରଖିଦେଇଛି। 5ରୁ 6 drop lemon drop squeeze କରିଦେବେ। ଆକ୍ଚୁଆଲି ମୁଁ କାଲି ସ୍ପୁନ୍ ଆଣିବାକୁ ଉପରକୁ ଭୁଲି ଯାଇଥିଲି, ତ ମୁଁ ସେଇ ନାଇଫ୍ରେ ମିକ୍ସଅପ୍ କରିଦେଉଛି। ଦେନ୍ ପ୍ରିପେୟାର ହେଇଗଲା ଗୋଟେ ହେଲ୍ଦି ଡ୍ରିଙ୍କ। ଆଣ୍ଡ ମୁଁ ବି ବେଳେବେଳେ କେବେ କେବେ ପିଇଦିଏ, ଯେବେ ମୋର ଫାଷ୍ଟିଂ ଥାଏ, ତା ପରଦିନ ମୁଁ ପିଏ ମର୍ଣ୍ଣିଂରେ। ଆଣ୍ଡ ସେ ଫୋର୍ସ କରନ୍ତି ପିଇବାକୁ ବୋଲି ମୁଁ ପିଇଦିଏ, ନହେଲେ ମୋତେ ଟୋଟାଲି ବି ଇଚ୍ଛା ନଥାଏ ମାନେ ଏମ୍ଟି ଷ୍ଟୋମାଚ୍ ଟେକ୍ କରିବାକୁ। ବଟ୍ ଏଇଟା ଏମ୍ଟି ଷ୍ଟୋମାଚ୍ ଇନଟେକ୍ କଲେ ହିଁ ବେଟର୍ ରେଜଲ୍ଟ ମିଳେ, ସେ କୁହନ୍ତି। ଆଣ୍ଡ ଯିଏ ପିଉଛି ସିଏ ହିଁ ଜାଣିଥିବେ କି ଆର ବେନିଫିଟ୍। ମୁଁ ବାସ୍ କେବେ କଭି କଭାର ପିଇ ନିଏ। ହେଇଗଲା, ତାଙ୍କ ପାଇଁ ହେଲ୍ଥ ଡ୍ରିଙ୍କ ବନା ହେଇଗଲା ବାସ୍। ଯାଉଛି ଫ୍ରେଶ୍ ହେବି। ଯେହେତୁ ନ୍ୟୁଲି ମ୍ୟାରେଡ଼୍, ଘରର ନୂଆ ବୋହୂ, ତ ମୋତେ ଜଲ୍ଦି ଉଠିବାକୁ ପଡ଼େ। ତ ଏବେ ବି ହେଇଛି 5:30। ତ ମୋ ଇନଲସ୍ ବହୁତ ଫ୍ରି ଫ୍ରାଙ୍କ। ସେ କୁହନ୍ତି କି ଏତେ ଜଲ୍ଦି ଉଠି କ'ଣ କରିବୁ? ସେପଟେ ମୋ ମାମା ବି କୁହନ୍ତି କି ସିଏ କହୁଛନ୍ତି ଠିକ୍ ଅଛି, କିନ୍ତୁ ତୁ ବି ତୋ କର୍ତ୍ତବ୍ୟ କର, ତୁ ତ ଜଲ୍ଦି ଉଠିଯା। ତ ମୁଁ ସେଇ 5:30ରୁ 6 ଭିତରେ ଉଠିଯାଏ। ଏବେ ହେଇଛି 5:25, ଏବେ 5:20 ଭିତରେ ହେଇଥିବ। ତ ମୁଁ ଯିବି, ଫ୍ରେଶ୍ ହେଇକି ଆସିକି ପୂଜା କରିବି। ଆଣ୍ଡ ତାପରେ ମୁଁ ଗାଧେଇକି ଆସିଲା ପରେ ମୁଁ ଦେଖେଇବି ଆପଣଙ୍କୁ ଆମ ଠାକୁର ଘର, ମାନେ କେମିତି ମୁଁ ପୂଜା କରୁଛି ଆଣ୍ଡ କ'ଣ କେଉଁ କିଏ କିଏ ଠାକୁର ସବୁ ଅଛନ୍ତି, କେଉଁ କେଉଁ ଠାକୁର ସବୁ ଅଛନ୍ତି ମୁଁ ଦେଖେଇବି। Till then, bye bye, stay connected again. Hi, hello friends. ତ ମୁଁ ଏବେ କହିକି ଗଲି କି ମୁଁ ଗାଧୋଇବାକୁ ଯାଉଛି, କିନ୍ତୁ ମୁଁ ଗଲିନି, କାରଣ କରେଣ୍ଟ ପଳେଇଛି। ଆପଣ ଭାବୁଥିବେ ଯେ ରୁମ୍ରେ ତ ଲାଇଟ୍ ଅଛି, କରେଣ୍ଟ କେମିତି ପଳେଇଲା? ଆକ୍ଚୁଆଲି ଆମ ଇନଭର୍ଟର୍ ସବୁ ରୁମ୍ରେ କନେକ୍ଟ ଅଛି, କିନ୍ତୁ ବାଥରୁମ୍ ସହିତ କନେକ୍ଟ ହେଇନାହିଁ। ତ ସେଥିପାଇଁ ମୁଁ ଗୋଟେ କ'ଣ କହିବି, ତ ଭାବିଲି ଟିକେ କଥା ହେଇକି ଟିକେ ବ୍ଲଗ୍ ବନେଇଦେବା। ତ ଆକ୍ଚୁଆଲି ମୋର ହଜବେଣ୍ଡ ରିସେଣ୍ଟଲି ମାନେ 1st of ଜୁଲାଇରେ ମୋତେ ଗୋଟେ ଆଇଫୋନ୍ 14 ପ୍ଲସ୍ ଗିଫ୍ଟ କରିଛନ୍ତି, ଯେଉଁଥିରେ କି ରିସେଣ୍ଟଲି ମୁଁ ଏବେ ଭିଡ଼ିଓ କରୁଛି। ଗିଫ୍ଟ କରିବାର ରିଜନ୍ ଏଇଆ କି ମୋର ଆଗରୁ ଥିଲା 12, ଆଗରୁ ନାହିଁ, ମୋର ଆଗରୁ XR ଥିଲା। ତାପରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ସେଇ ଫୋନ୍ଟା ପୁରା ମାନେ ଧଜିଆ ଉଡ଼ି ଯାଇଥିଲା। ଦେନ୍ ମୁଁ 12 କିଣିଲି। ତ ଏଇ ଫୋନ୍ଟା ଜଷ୍ଟ ଟିକେ କ୍ରାକ୍ ହେଇଛି, ଏ କର୍ଣ୍ଣରରୁ ଦେଖିପାରୁଥିବେ, ଟିକେ କ୍ରାକ୍ ହେଇଛି। ମେ ବି ଏଥିରେ ମାନେ ଏ ଫୋନ୍ ମୋର କିଛି ବି ଯେଉଁ ସାଇଡ଼୍ରୁ ଟିକେ କ୍ରାକ୍ ହେଇଛି। ଜଷ୍ଟ ଟିକେ ଚାର୍ଜ ବସେଇଥିଲି କି ଜଣେ ମାନେ କଲ୍ ଆସିଥିଲା, ଭାଇବ୍ରେଟ୍ ହେଇକି ତଳେ ପଡ଼ିଗଲା। ଜଷ୍ଟ ଟିକେ ସାଇଡ଼୍ କର୍ଣ୍ଣରରୁ କ୍ରାକ୍ ହେଇଛି, ଜଷ୍ଟ ଟିକେ କ୍ରାକ୍ ହେଇଛି, ଦେଖିପାରୁଥିବେ। ତ ମୋତେ ସେ ସରପ୍ରାଇଜ୍ ଦେବା ପାଇଁକା ତ ମୋତେ ସେ ଗୋଟେ 14 ପ୍ଲସ୍ ଦେଇଛନ୍ତି। ତ ଯେଉଁଟାର ଅନବକ୍ସିଂର ଭିଡ଼ିଓ ମୁଁ ସର୍ଟସରେ ପକାଇ ଦେଇଛି, ଆପଣମାନେ ମୋ ଆଇଡ଼ିକୁ ଯାଇକି ଚେକ୍ କରିପାରନ୍ତି। ଆଣ୍ଡ ବାସ୍, ସେଇଟା ଗୋଟେ ଆଡ଼ିସନାଲ୍ ଫୋନ୍ ବ୍ୟାକଅପ୍ରେ ରହିଗଲା। ବାସ୍, ମୁଁ ହ୍ୟାପି, ଫୋନ୍ ହ୍ୟାପି, ସମସ୍ତେ ହ୍ୟାପି। ବାସ୍, ଏଟାକୁ ବ୍ୟାକଅପ୍ରେ ରଖିବି, ଇନ୍ କେସ୍ କିଛି ପ୍ରୋବ୍ଲେମ୍ ହେଲା କି କିଛି ବି, ତ ଏମର୍ଜେନ୍ସି ପାଇଁ ଏଇଟା ରହିବ। ଆଣ୍ଡ ତାପରେ 1% ବି ନଲେଜ୍ ନଥିଲା କି ମୁଁ ଜାଣି ବି ନଥିଲି କି ମୁଁ ଆଗେନ୍ ଗୋଟେ ନ୍ୟୁ ଫୋନ୍ ଧରିବି। ଆକ୍ଚୁଆଲି 14 ପ୍ଲସ୍କୁ ମିଶେଇକି ମୋର ଫୋର୍ଥ ନମ୍ବର ଫୋନ୍। ମାନେ ମୋର ଯେତେବେଳେ ମୁଁ +2ରେ ଥିଲି, ସେତେବେଳେ ବି ମୋର 6S ଥିଲା, ତାକୁ ବି ସେମିତି ଭାଙ୍ଗିକି ଖାଇଗଲି। ସେ ସେମିତି ସ୍କ୍ରିନ୍ ଡିସପ୍ଲେ କ୍ରାକ୍ ହେଇଗଲା। ତ କେୟାରରେ ଦେଲା ବେଳକୁ ସେ କହିଲା କି 15 ନା 25,000 ଏମିତି ସବୁ ଆମ ମାନେ କହିଲେ କେତେ ସାରା ଖର୍ଚ୍ଚ ହେବ। ତ ଯାହାଫଳରେ ତା ଫଳରେ ମାନେ ସେ ପଇସାରେ ନ୍ୟୁ ଫୋନ୍ ଆସିଯିବ। ତ ଘରେ ପ୍ରିଫର୍ କଲେ ନାହିଁ। ଆଉ ଯଦି ବାହାରେ ବି ସଜାଡ଼ିବେ ତ କମ୍ ପଇସାରେ ହେଇଯିବ, କିନ୍ତୁ ତା'ର ୱାରେଣ୍ଟି ଗ୍ୟାରେଣ୍ଟି କିଛି ନାହିଁ। ଗୋଟେ ଦିନ ବି ଚାଲିପାରେ, 5 ବର୍ଷ ବି ଚାଲିପାରେ। ତ ମୁଁ ରିସ୍କ ନେଲିନି। ଦେନ୍ ତାପରେ ମୁଁ XR କିଣିଲି। XRକୁ ବି ଖାଇକି ରଖିଗଲି ମୋର। ସେଇଟା ଆକ୍ଚୁଆଲି ମୋର ଆକ୍ସିଡେଣ୍ଟ ହେଇଥିଲା, ତ ସେଇଟା ବି ପୁରା ଆଉ କିଛି ନାହିଁ। ସେ ଫୋନ୍ଟା ବି ଅଛି, ମୁଁ ଦେଖେଇଦେବି। ଆଉ ଦେନ୍ ତାପରେ ପୁଣି XR ପରେ 12 କିଣିଲି। ତାପରେ ମୁଁ 12 କିଣିଥିଲି। 12କୁ ବୋଧେ ମାନେ 13 ମାସ ନା 14 ମାସ ସମଥିଙ୍ଗ ଏମିତି ହେଇଛି। କାରଣ ଇଏ ଯେତେବେଳେ ଯାଇଥିଲେ ଆଇଟେକ୍କୁ କିଣିବା ପାଇଁ, ସିଏ କହିଲେ, କାରଣ 12 କିଣିଲା ବେଳେ ବି ମୋ ସହିତ ଯାଇଥିଲେ, ତ ଆଇଟେକ୍ ସେ କହିଲେ, ଏବେ ବୋଧେ ଫୋନ୍ ନେଇଥିଲ, ବୋଧେ ୱାନ୍ ଇୟର୍ ହେଇନି ନା କ'ଣ। ତ ସେ ବିଲ୍ଟା ବି ଆଣିଲେ, ଯେହେତୁ ବିଲ୍ ହଜେଇ ଦେଇଥିଲି, ସେ ପୁରୁଣା 12ର ବିଲ୍ ବି ଆଣିଲେ। ତ ସେ ମାନେ ଆଇଟେକ୍ ବାଲାର ସେ ଯେଉଁ ମ୍ୟାନେଜର୍ ଯିଏ, ସିଏ ବି ସକେ ଏତେ ସାରା ଫୋନ୍ ନେଇ କ'ଣ କରିବ? ମୁଁ ଯେଉଁ କହିଲି କି ମୋର ଫୋର୍ଥ ନମ୍ବର ଫୋନ୍, ମାନେ ଆଇଫୋନ୍ରେ ଏଇଟା ହେଉଛି ମୋର ଫୋର୍ଥ ନମ୍ବର ଫୋନ୍। ନହେଲେ ଏମିତି କେତେ ସାରା ଫୋନ୍ ମୁଁ ଭାଙ୍ଗିଥିବି 10thରୁ +2 ନେଇକି, ତାର ଠିକ୍ ଠିକଣା ନଥିବ। ତ ମୁଁ +2 ସେକେଣ୍ଡ ଇୟର୍ ଯେବେ ସରିଲା, ସେବେଠୁ ହିଁ ଆଇଫୋନ୍ ଧରିବା ମୁଁ ୟୁଜ୍ କଲି। ଆଉ ଏଇଟା ହେଉଛି ମୋର ହଜବେଣ୍ଡଙ୍କର ଫୋନ୍। ଛାଡ଼ନ୍ତୁ, ତାର ଅଫିସିଆଲି ୱାର୍କ। ତ ମୁଁ ତାଙ୍କୁ କହିଲି, ମୁଁ କହିଲି କି ତୁମର ତ ଗୋଟେ 13 ଅଛି, କିଛି ବି ତୁମ ସେଇଟା କାମରେ ଆସୁନି, ତ ମୋତେ ଆଟଲିଷ୍ଟ ଏଇଟା ଦେଇଦିଅ, ମୁଁ ମୋର ୟୁଜ୍ କରିଦେଇଥାନ୍ତି। ଏଇଟା ବି ବ୍ରାଣ୍ଡ ନ୍ୟୁ ଫୋନ୍, କିଛି ବି ୟୁଜେସ୍ ହେଉନି, ବାସ୍ ଏମିତି ଷ୍ଟାଇଲ୍ ପାଇଁ ସେ ରଖିଛନ୍ତି। ତାଙ୍କର ଅଫିସର ସଫ୍ଟୱେର୍ ସବୁ କେବଳ ଆଣ୍ଡ୍ରଏଡ଼୍ରେ ସପୋର୍ଟ କରେ, ଆପେଲରେ କିଛି ବି ନୁହେଁ, ଆଇଓଏସ୍ରେ କିଛି ସପୋର୍ଟ ନିଏନି। ଆଉ ତ ମୁଁ କହିଲି କି ଯଦି ବି କିଛି ବି ଦରକାର ଥିଲା, ମୋତେ ଏଇଟା ଦେଇ ଦେଇଥାନ୍ତ, ଯଦି ମୁଁ ଚାହୁଁନା ମୁଁ ବ୍ରୋକେନ୍ ଫୋନ୍ ୟୁଜ୍ କରେ। ସେ କହିଲେ କି ନା। ତ ସେଥିପାଇଁ ମୁଁ ଏଇଟା ଆଉ ଗୋଟେ କିଣିଦେଲି। ତ thank you, thank you so much. ଯେହେତୁ ମୁଁ ଭିଡ଼ିଓରେ ଏସବୁ କହୁଛି, ପ୍ଲିଜ୍ ଫ୍ରେଣ୍ଡସ୍ ମାନେ କି ଭାବିବେନି ଯେ ମୁଁ ଶୋ ଅଫ୍ କରୁଛି ୟା ଫିର୍ ଦିଖାବା କରୁଛି। ତ ମୁଁ ଗୋଟେ, ଯେହେତୁ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି, that too ଏତେ କଷ୍ଟଲି ଗିଫ୍ଟ, ତ ସେୟାର करता तो बनता ही है ଆଜ୍ ଏ ଲୟାଲ୍ ୱାଇଫ୍। ଏମିତି କହିଥିଲି କି କିଛି ବି ବ୍ରୋକ୍ ହେଇନି, କିଛି ବି ସାଇଡ଼୍ରୁ, ମାନେ ଜଣେ ଆରାମସେ ଚଲେଇ ପାରିବ ଫୋନ୍କୁ, କିଛି ବି ହେଇନି। अभी तक ବି ମୋତେ ଏଇ ଫୋନ୍ ପାଇଁକା ୱିକନେସ୍ ଅଛି। कभी କଭାର ମୋ ଫୋନ୍ ଯଦି ବି ସୁଇଚ୍ ଅଫ୍ ହେଇଯାଇଥାଏ, ମୁଁ ଏଥିରେ ବି ରିଲ୍ସ ବଗେରା କରିଦିଏ, କାରଣ ମୁଁ ତ ବ୍ଲଗିଂ ସିନା ଫାର୍ଷ୍ଟ କଲି, ତ ଏଇଟା ମୁଁ ରିଲ୍ସ ବଗେରା ବନେଇ ଦିଏ। ବା ଇନଷ୍ଟାଗ୍ରାମ ତାଙ୍କ ଆଇଡ଼ି, ମୋ ଆଇଡ଼ି ଗୋଟେ ଇନଷ୍ଟାଗ୍ରାମ, ମୋର ସେପାରେଟ୍ ଆଇଡ଼ି ନାହିଁ। ଥିଲା, ମ୍ୟାରେଜ୍ ପୂର୍ବରୁ ଥିଲା, କିନ୍ତୁ ସେ କହିଲେ କି ମୋ ଆଇଡ଼ିରେ, ମାନେ ତାଙ୍କ ଆଇଡ଼ି ପ୍ରକାଶ ଥିଲା, ତାଙ୍କ ଆଇଡ଼ି ପ୍ରକାଶ ନାୟକ, ତ ସେଇ ଆଇଡ଼ିକୁ ଆମେ ଗୋଟେ ହିଁ ଦୁଇ ଜଣ ୟୁଜ୍ କରୁଛୁ। ପ୍ରକାଶ ରୋଲି ନାଁରେ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଆମେ ୟୁଜ୍ କରୁଛୁ। ମୁଁ ଆଇଡ଼ିର ଲିଙ୍କଟା ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ତ ଓକେ, ବାଏ। ହାଇ ଗାଇସ୍, ଯେମିତି ମୁଁ କହିଥିଲି କି ମୁଁ ଗାଧେଇକି ଆସିଲେ ପୂଜା କରିବି, ତ ମୁଁ ଗାଧେଇକି ଆସିକି ରେଡ଼ି ହେଇକି ପୂଜା ବି ସାରି ସାରିଛି। ଯେହେତୁ ମୁଁ କହିଥିଲି ଆପଣଙ୍କୁ ମୁଁ ମୋର ଦେଖେଇବି ମୋର ପୂଜା ଘର, ଚାଲନ୍ତୁ ଦେଖିବା। ଆଣ୍ଡ ମୁଁ ଫୁଲ୍ ରେଡ଼ି ବି ହେଇଯାଇଛି। ଆଣ୍ଡ ଏଇଟା ମୋର final look, not final look, ମୁଁ ତ ମେକଅପ୍ ନେଇନି, ଫାଇନାଲ୍ ଲୁକ୍ କହିପାରିବିନି। ତ ରେଡ଼ି ହେଇସାରିଲା ପରେ ଆଜ୍ ଏ ଘରର ନୂଆ ବୋହୂ, ବଡ଼ ବୋହୂ ହିସାବରେ ଏମିତି ତ ରହିବାକୁ ପଡ଼ିବ ହିଁ। ତ ଚାଲନ୍ତୁ ଦେଖିବା ଆମ ପୂଜା ଘର। ଏଇଟା ହେଉଛନ୍ତି ଆମ ପୂଜା ଘର। ଏବେ ଯାଉଛି ତଳକୁ, ତ ବ୍ରେକଫାଷ୍ଟ ସମସ୍ତଙ୍କ ପାଇଁ ବନେଇବି କି କିଣିକି ଆଣିବି କ'ଣ କିଛି ଜାଣିନି। ଗଲେ ମୋ ମାଆଙ୍କୁ ପଚାରିବି କି ବୋଉଙ୍କୁ ପଚାରିବି। ତ ଆଜି ଇଏ ବ୍ୟକ୍ତି ଜଣକ ପୁରା ଦିନଭର ଶୋଇବେ, ଦିନଭର ମାନେ ପୁରା ଦିନଭର ହିଁ ଶୋଇବେ। ସେ ଉଠିବେ, ଯାଉଛି ତାଙ୍କ ପାଇଁ କିଛି ହେଲ୍ଦି ବ୍ରେକଫାଷ୍ଟ ନେଇକି ଆସିବି। ତଳକୁ ଯାଇକି ମୁଁ ଅଗେନ୍ କନେକ୍ଟ ହେବି ଆପଣଙ୍କ ସହିତ। ଆମ ମଉସା ଏଇଠି ଏବେ ବସିଛନ୍ତି, ଏବେ ସେ ବିଲକୁ ଯିବେ, ଛତୁଆ ଖାଉଛନ୍ତି। ମଉସା, କ'ଣ ଖାଉଛ?
ଛତୁଆ ଖାଉଛି, ଯିବି ଏନେ ଝାଟି ଆଣିବାକୁ।
ସେ କେହି ବୁଝିପାରିବେନି ବୋଧେ। ଆଉ ଏଇଠି ମା ଠିଆ ହେଇଛନ୍ତି। ମଉସା, କ'ଣ କରୁଛ?
ବା ଗାଈ କତିରେ ଗାଈକି ଟିକେ ଆଉଁସି ଦଉଛି। ଇଏ ଆମରି ଗାଈ।
ହୁଁ, କାଲି ଯୋଉ ଗାଈ ବିଷୟରେ କହୁଥିଲ, କହୁନ, ଆମ ଭିଉର୍ସ ଜାଣିବେ କେମିତି କି ଆମର ଏତେ ଗାଈ ଅଛି।
ଆମର ଏଠି ଗାଈ ଅଛନ୍ତି, ହଁ।
ଇଏ ହଉଛି କାଳି।
ଇଏ କାଳି ଗାଈ।
ଇଏ?
ସେ କସରୀ ଗାଈ।
ନା, ଇଏ କ'ଣ ନାଲି?
ନାଇଁ, କସରୀ।
ଓହୋ, ଆଉ ଗୋଟେ ବାଛୁରୀ ମଉସା?
ଆଉ ଗଲେ ବିଲକୁ।
ଓହୋ, ପଳେଇଲେଣି।
ହଁ, ଆଉ ଇଏ ହଉଛନ୍ତି ଆମର, ତାକୁ ଟିକେ ଉଠେଇ ଦିଅ।
ହଁ।
ଇଏ ହଉଛି ଆମର ଏଇଟା ଷେଣ୍ଢ ବାଛୁରୀ, ଏଇଟା ହଉଛି ମାଇ ବାଛୁରୀ ଆଉ।
ହଉ ହଉ। ତ ମୁଁ ଏବେ ମୋ ହଜବେଣ୍ଡଙ୍କ ପାଇଁ ପୁରା ହେଲ୍ଦି ବ୍ରେକଫାଷ୍ଟ ନେଇକି ଯାଉଛି। ତ ଷ୍ଟିଲ୍ ସେ ଉଠି ନାହାନ୍ତି। ତ ତାଙ୍କର ଏଇଟା ରେଗୁଲାର ବ୍ରେକଫାଷ୍ଟ। ଏଇଟା ହେଉଛି ତାଙ୍କର ହେଲ୍ଦି ବ୍ରେକଫାଷ୍ଟ। ତ ଏଇଟା ହେଉଛି ମୋ ହଜବେଣ୍ଡଙ୍କର ରେଗୁଲାର ବ୍ରେକଫାଷ୍ଟ, ହେଲ୍ଦି ବ୍ରେକଫାଷ୍ଟ। ତ ସିଏ ଏବେ ଉଠିଲେ ଖାଇବେ। ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡ, ମାନେ ମିଷ୍ଟର ବିଜୁ ପ୍ରାଇମ୍ ମିନିଷ୍ଟର। इधर देखो, देखो, इधर देखो। ହାଇ ଗାଇସ୍, ମୁଁ ତ କହିଥିଲି ମୋର ଗୋଟେ ଗୋଟେ ଇନଲସ୍ ଫ୍ୟାମିଲିଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଇଏ ହେଉଛନ୍ତି ମୋର ସାନ ନଣନ୍ଦ, ତାଙ୍କ ନାଁ ହେଉଛି ଆଶା ପାତି। ଆପଣ ତାଙ୍କୁ ପାତି ବି ଡାକିପାରିବେ, କିଛି ଅବଜେକ୍ସନ୍ ନାହିଁ ତାଙ୍କର। ତମକୁ କିଛି ଅବଜେକ୍ସନ୍ ଅଛି? ଫ୍ରେଣ୍ଡସ୍, ମୁଁ ଏବେ ସବୁ ବ୍ରେକଫାଷ୍ଟ ଆମେ କରିକି ଆସିଲୁ। ବ୍ରେକଫାଷ୍ଟ ତ ବନା ହେଲାନି, ପୁରୀ ଆଉ ତରକାରୀ ସବୁ କିଣି ଆଣିଲୁ, ସମସ୍ତେ ଖାଇଦେଲୁ। ମୁଁ ବସ୍ ଆସିଛି ଦେଖିବା ପାଇଁ ମୋ ହଜବେଣ୍ଡ କ'ଣ କରୁଛନ୍ତି, ଖାଇଲେଣି ନା ନାହିଁ, ଉଠିଲେଣି ନା। क्या कर रहे हो? ହ୍ୟାଲୋ ଫ୍ରେଣ୍ଡସ୍, ଏବେର ଟାଇମ୍ ହେଉଛି 1:45, ଯେଉଁଟାକି ଆମେ ପାତିର ମୋର ଯାଉଥିଲୁ ଲଞ୍ଚ କରିବା ପାଇଁ। ଯେହେତୁ ଆଜି ସେକେଣ୍ଡ ସଟରଡେ, ବ୍ୟାଙ୍କ ଅଫ୍ ଅଛି, ମୋ ହଜବେଣ୍ଡଙ୍କର ଅଫିସ୍ ବି ନାହିଁ, ତ ସେ ଯାଇଥିଲେ ତାଙ୍କର କାର୍ ସର୍ଭିସିଂ କରିବା ପାଇଁ। ତ ସେ ଆସିଲା ବେଳେ ପାତି ପାଇଁ, ମୋ ପାଇଁ ଗୋଟେ ବହୁତ ସୁନ୍ଦର ଭାନିଲାର ଚକୋଲେଟ୍ ଆଣିଛନ୍ତି, ଯେଉଁଟାକି ପାତିର ମୋର ଆମେ ବସିକି ଖାଇବୁ। ମୋର ଦେବି 60%, ତାଙ୍କର 40% ସେୟାର ଏଥିରେ। ତ ଆମେ ଏବେ ପାତିର ମୋର ଲଞ୍ଚ କରିସାରିକି ଚକୋଲେଟ୍ ପାର୍ଟି କରିବୁ, chocolate ice cream party. Hello friends, good evening. ତ ମୁଁ ଏବେ ଏଠି ଆମେ ବସିଛୁ, ମୁଁ ୱେଟ୍ କରୁଛି ମୋ ସାନ ଦିଅର ତାପସକୁ। ସେ ଆସିଲେ ଆମେ ମିଶିକି ଚାଉମିନ ବନେଇବୁ, ଖାଇବୁ। ସେଥିପାଇଁ ଆଶା ବସିକି ପଢ଼ୁଛନ୍ତି ଆଗୁଆ, ଯେମିତି ପାଠ ସାରିଦେଲେ ତାଙ୍କୁ ଚାଉମିନ ଖାଇବାକୁ ମିଳିବ। ଏଇଠି ଦେଖନ୍ତୁ, କ'ଣ ପଢ଼ୁଛ? ଗ୍ରାମାର। କ'ଣ ପଢ଼ୁଛ କହୁନ, ମୁଁ କ୍ୱେଶ୍ଚିନ୍ ପଚାରିବି। ଆଚ୍ଛା ହଉ, ଗ୍ରାମାରରେ କ'ଣ ପଢ଼ୁଛ କୁହ, କ'ଣଟା ପଢ଼ୁଛ କୁହ, ସେଇ ଅନୁସାରେ ମୁଁ ତୁମକୁ କାଲି କ୍ୱେଶ୍ଚିନ୍ ପଚାରିବି, ମାନେ ଭିଡ଼ିଓରେ ତୁମେ ଆନ୍ସର୍ ଦେବ, ନୋ ଚିଟିଂ। ଆଚ୍ଛା ହଉ, ଠିକ୍ ଅଛି। ଆମେ ଯାଉଛୁ, ଚାଉମିନ ବନେଇବୁ, ଖାଇବୁ। ତାପରେ ଡିନର୍ କରିସାରିକି ମୁଁ 5ରୁ 6 ମିନିଟ୍ ପାଇଁ ଆସିବି ଆଗେନ୍, କିଛି ସମୟ କଥା ହେବି। ତାପରେ ଫାଇନାଲି ଗୁଡ଼୍ ନାଇଟ୍ କହିକି ୱାଇଣ୍ଡ ଅଫ୍ କରିବି। ଦେନ୍ କାଲି ଆମେ ମର୍ଣ୍ଣିଂରୁ ଯେମିତି ଆଜି ଆମେ କନେକ୍ଟ ହେଇଥିଲୁ, ପୁଣି କାଲିଠୁ କନେକ୍ଟ ହେବା। Till then, bye. Hello friends, after a long and hectic day, not a hectic day, after a busy day, finally I am going to my bed. ମୁଁ ଯେତେବେଳେ କହିଲି କି ପାତିର ମୋର ଆମେ ଯାଉଛୁ ଚାଉମିନ ଖାଇବୁ, ଚାଉମିନ ଖାଇକି ଜଷ୍ଟ ମୁଁ ୟୁଟ୍ୟୁବ୍ ସ୍କ୍ରଲ୍ କରି କରି ମୁଁ ଶୋଇ ହିଁ ଯାଇଥିଲି। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓସ୍ ବନେଇନି। ଡାଇରେକ୍ଟ ଡିନର୍ ପରେ ମୋ ହଜବେଣ୍ଡକୁ ଖାଇବାକୁ ଦେଇସାରିଲା ପରେ ତ ମୁଁ ଚେଞ୍ଜ କରିକି ଫ୍ରେଶ୍ ହେଇକି ତ ମୁଁ ଗୋଟେ ଛୋଟ ଭିଡ଼ିଓ ବନାଉଛି କି ମୁଁ ଏବେ ୱାଇଣ୍ଡ ଅପ୍ କରୁଛି। ମୋର ଦିନଯାକର ମାନେ କାମ ଫିନିଶ୍ ହୁଏ ମାନେ ମୋର କ୍ଷୀର ଆଉ ହର୍ଲିକ୍ସରେ, ଯେଉଁଟାକି ଡେଲି ମୁଁ ଯେତେବେଳେ ତଳୁ ଡିନର୍ କରିକି ଆସେ, ତ ତା ଭିତରେ ମୋ ହଜବେଣ୍ଡ ମୋ ପାଇଁ କ୍ଷୀର ଆଉ ହର୍ଲିକ୍ସର ଗୋଟେ ଡ୍ରିଙ୍କ ପ୍ରିପେୟାର କରିଦେଇଥାନ୍ତି। ତ ମୁଁ ତାକୁ ପିଇକି ଆରାମସେ ଶୋଇପଡ଼େ। ତ ମୁଁ ସେୟା ହିଁ କରିଦେଉଛି। ତ ଫାଇନାଲି ମୁଁ ଏବେ ମୋର ଡ୍ରିଙ୍କ ପିଇକି ଫାଇନାଲି ମୁଁ ଶୋଇବା ପାଇଁ ଯାଉଛି। ଅଗେନ୍ ଆମେ କାଲି ମର୍ଣ୍ଣିଂରେ ଦେଖା ହେବା। ମୁଁ ପୁଣି ମୋ ଡେ ଟୁ ଡେ ଲାଇଫ୍କୁ ଅପଡ଼େଟ୍ କରିବି ଆପଣମାନଙ୍କ ସହିତ। Till then, bye, good night, sweet dreams and thank you, thank you, thank you so much କି ମୋତେ ଗୋଟେ ଦିନରେ ଗୋଟେ ଭିଡ଼ିଓ ଅପଲୋଡ଼ କଲା ପରେ ମୋତେ 52 ସବସ୍କ୍ରାଇବର୍ ମିଳିଛନ୍ତି। ମାନେ ସବସ୍କ୍ରାଇବର୍ ତ ନୁହଁ, ମୋ ଫ୍ୟାମିଲି, ମାନେ ମୋ ଫ୍ୟାମିଲି ମେମ୍ବର୍ସ ମୁଁ ହିଁ ତାଙ୍କୁ କହିବି। Thank you so much. ଏମିତି ହିଁ ମୋତେ ସବୁବେଳେ ଭଲ ପାଇବା ଦିଅନ୍ତୁ। ସୋ ଫାଇନାଲି ମୁଁ ମୋର ହେଲ୍ଥ ଡ୍ରିଙ୍କ ପିଇକି ଶୋଇପଡ଼ିଛି। ଗୁଡ଼୍ ନାଇଟ୍, ଆମେ କାଲି ଦେଖା ହେବା। ବାଏ।